Welcome back student, ସ୍ୱାଗତ କରୁଛି SS take Odia YouTube ଚ୍ୟାନେଲକୁ। ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ଇତିହାସ ବହିର ପ୍ରଥମ ଅଧ୍ୟାୟରେ ଥିବା ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା। ତ ଏହା ହାତଲେଖା ନୋଟ୍ସରୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଆଜିଠାରୁ ପ୍ରତ୍ୟେକ ଦିନ ଆପଣଙ୍କର କ୍ଲାସ୍ ଆମର ଏହି ଚ୍ୟାନେଲ ମାଧ୍ୟମରେ ହିଁ ହେବ। ତେଣୁକରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇତିହାସର ଅର୍ଥ। ତ ପ୍ରଥମେ ଆମେ ଦେଖିବା ଇତିହାସର ଅର୍ଥ। ଇତିହାସ ଶବ୍ଦର ଆକ୍ଷରିକ ଅର୍ଥ ଅତୀତର ଇତିବୃତ୍ତି। ତ ଇତିହାସ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଅତୀତର ଇତିବୃତ୍ତି। ଅତୀତରେ ଘଟିଯାଇଥିବା ଘଟଣା ସମୂହକୁ ସଠିକ୍ ଭାବରେ ସଂରକ୍ଷଣ କରୁଥିବାରୁ ଇତିହାସ ହେଉଛି ସତ୍ୟର ଭଣ୍ଡାର। ତ ଅତୀତରେ ଯେଉଁ ସବୁ ଘଟଣା ଘଟିଯାଇଛି, ସେହି ଘଟଣାକୁ ସଠିକ୍ ଭାବରେ ଇତିହାସ ସଂରକ୍ଷଣ କରୁଥିବାରୁ ଏହା ହେଉଛି ସତ୍ୟର ଭଣ୍ଡାର। ପ୍ରାଚୀନ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ହିଷ୍ଟ୍ରି ଶବ୍ଦଟି ଆସିଅଛି, ଯାହାର ଅର୍ଥ ଅନୁସନ୍ଧାନ। ତ ଏଇ ହିଷ୍ଟ୍ରି ଶବ୍ଦଟି ପ୍ରାଚୀନ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ହିଷ୍ଟ୍ରି ଶବ୍ଦଟି ପ୍ରାଚୀନ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଅଛି। ଏହାର ଅର୍ଥ ହେଉଛି ଅନୁସନ୍ଧାନ। ହିଷ୍ଟ୍ରିର ଅର୍ଥ ହେଉଛି ଅନୁସନ୍ଧାନ। ଇତିହାସ ହେଉଛି ଅନ୍ୱେଷଣ, ଅନୁସନ୍ଧାନ, ଗବେଷଣା ଲବ୍ଧ ଜ୍ଞାନ। ତ ଇତିହାସ ହେଉଛି ଅନ୍ୱେଷଣ, ଅନୁସନ୍ଧାନ, ଗବେଷଣା ଲବ୍ଧ ଜ୍ଞାନ। ଏହି ଜ୍ଞାନ ହିଁ ଇତିହାସର ଭିତ୍ତିଭୂମି। ପରବର୍ତ୍ତୀ କାଳରେ ଏହି ଜ୍ଞାନ ଘଟିଯାଇଥିବା ଘଟଣାବଳୀ ଓ ଆଭିମୁଖ୍ୟକୁ କେନ୍ଦ୍ର କରି ବଳବତ୍ତର ହେଉଥିବାରୁ ଏହାକୁ ଇତିହାସ ନାମରେ ନାମିତ କରାଯାଇଛି। ତ ପରବର୍ତ୍ତୀ କାଳରେ ଏହି ଜ୍ଞାନ ଘଟି ଯାଇଥିବା ଘଟଣାବଳୀ ଓ ଆଭିମୁଖ୍ୟକୁ କେନ୍ଦ୍ର କରି ବଳବତ୍ତର ହେଉଥିବାରୁ ଏହାକୁ ଇତିହାସ ନାମରେ ନାମିତ କରାଯାଇଛି। ତ ଏହି ଭିଡ଼ିଓର PDF ପାଇବାକୁ ହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଏହାର PDF share କରାଯିବ। ଇତିହାସର ଅର୍ଥ ଆମ ସଂସ୍କୃତିରେ ହେଲା ଅତୀତ ସମ୍ବନ୍ଧୀୟ ଜ୍ଞାନ। ତ ଆମ ସଂସ୍କୃତିରେ ଇତିହାସର ଅର୍ଥ ହେଲା ଅତୀତ ସମ୍ବନ୍ଧୀୟ ଜ୍ଞାନ। ଇଂରାଜୀରେ ତଥ୍ୟ ଓ ପ୍ରମାଣକୁ ସୋର୍ସେସ୍ ବୋଲି କୁହାଯାଏ। ତ ସୋର୍ସେସ୍ ବୋଲି କାହାକୁ କୁହାଯାଏ? ଇଂରାଜୀରେ ତଥ୍ୟ ଓ ପ୍ରମାଣକୁ ସୋର୍ସେସ୍ ବୋଲି କୁହାଯାଏ। ଗ୍ରୀକମାନେ ପ୍ରଥମେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଇତିହାସ ଲେଖିବା ଆରମ୍ଭ କଲେ। ତ ଇତିହାସ ଲେଖିବା ପ୍ରଥମେ ଗ୍ରୀକମାନେ ହିଁ ଆରମ୍ଭ କଲେ। ଇତିହାସ ଲେଖିବା ପ୍ରଥମେ ଗ୍ରୀକମାନେ ହିଁ ଆରମ୍ଭ କଲେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ। ଏଣୁ ପ୍ରଥମ ଗ୍ରୀକ ଐତିହାସିକ ହେରୋଡୋଟସଙ୍କୁ ଇତିହାସର ଜନକ ବୋଲି କୁହାଯାଏ। ତ ହେରୋଡୋଟସଙ୍କୁ ପ୍ରଥମ ଗ୍ରୀକ ଐତିହାସିକ ହେରୋଡୋଟସଙ୍କୁ ଇତିହାସର ଜନକ ବୋଲି କୁହାଯାଏ। ଇତିହାସର ଜନକ ବୋଲି କାହାକୁ କୁହାଯାଏ? ହେରୋଡୋଟସଙ୍କୁ। ଏହାପରେ ଇତିହାସ ଲେଖିବା ପରମ୍ପରା ରୋମର ଅଧିବାସୀମାନେ ଅନୁକରଣ କଲେ। ଏହି ଗ୍ରୀକବାସୀଙ୍କ ପରେ ଇତିହାସ ଲେଖିବା ପରମ୍ପରା ରୋମ ଅଧିବାସୀମାନେ ଅନୁକରଣ କଲେ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଆଜିର ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଇତିହାସ ରଚନା ଏକ ଦୀର୍ଘ ପ୍ରକ୍ରିୟା। ତ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ, ଆଜିର ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଇତିହାସ ରଚନା ହେଉଛି ଏକ ଦୀର୍ଘ ପ୍ରକ୍ରିୟା। ହେରୋଡୋଟସ୍ ଖ୍ରୀଷ୍ଟପୂର୍ବ 484ରୁ 424 ଖ୍ରୀଷ୍ଟପୂର୍ବ ମଧ୍ୟରେ ହିଷ୍ଟ୍ରି ଅଫ୍ the Persian ପୁସ୍ତକ ରଚନା କରିଥିଲେ। ତ ହେରୋଡୋଟସ୍ ଖ୍ରୀଷ୍ଟପୂର୍ବ 484ରୁ 424 ମଧ୍ୟରେ ହିଷ୍ଟ୍ରି ଅଫ୍ the Persian ପୁସ୍ତକ ରଚନା କରିଥିଲେ। ହିଷ୍ଟ୍ରି ଅଫ୍ the Persian ପୁସ୍ତକ କିଏ ରଚନା କରିଥିଲେ? ହେରୋଡୋଟସ୍। ଖ୍ରୀଷ୍ଟପୂର୍ବ 484ରୁ 424 ଖ୍ରୀଷ୍ଟାବ୍ଦ ମଧ୍ୟରେ ହେରୋଡୋଟସ୍ ରଚନା କରିଥିଲେ। ପ୍ରାୟ 100 ବର୍ଷ ପୂର୍ବରୁ ପାରସ୍ୟ ଓ ଗ୍ରୀକ୍ ମଧ୍ୟରେ ହୋଇଥିବା ଯୁଦ୍ଧ ଏହି ପୁସ୍ତକରେ ଲେଖାଯାଇଥିଲା। ତ ଏହି ହେରୋଡୋଟସ୍ଙ୍କ ହିଷ୍ଟ୍ରି ଅଫ୍ the Persian ପୁସ୍ତକ ପ୍ରାୟ 100 ବର୍ଷ ପୂର୍ବରୁ ଘଟିଯାଇଥିବା ପାରସ୍ୟ ଓ ଗ୍ରୀକ୍ ମଧ୍ୟରେ ଯୁଦ୍ଧ ଏହି ପୁସ୍ତକରେ, ପାରସ୍ୟ ଓ ଗ୍ରୀକ୍ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ତାହା ଏହି ପୁସ୍ତକରେ ଲେଖିଥିଲେ ହେରୋଡୋଟସ୍। ହେରୋଡୋଟସ୍ଙ୍କ ସମକାଳୀନ ଏକ ଦାର୍ଶନିକ ହେଉଛନ୍ତି ଥୁସିଡାଇଡିସ୍। ତ ଥୁସିଡାଇଡିସ୍ ହେଉଛନ୍ତି ହେରୋଡୋଟସ୍ଙ୍କ ସମକାଳୀନ ଆଉ ଏକ ଦାର୍ଶନିକ। ସେ ଖ୍ରୀଷ୍ଟପୂର୍ବ 460ରୁ 339 ମଧ୍ୟରେ History of the Peloponnesian War ପୁସ୍ତକ ଲେଖିଥିଲେ। ତ ଥୁସିଡାଇଡିସ୍ ଖ୍ରୀଷ୍ଟପୂର୍ବ 460ରୁ 396 ମଧ୍ୟରେ, ଖ୍ରୀଷ୍ଟପୂର୍ବ 460ରୁ 396 ମଧ୍ୟରେ History of the Peloponnesian War ପୁସ୍ତକ ଲେଖିଥିଲେ। History of the Peloponnesian War ପୁସ୍ତକ କିଏ ଲେଖିଥିଲେ? ଥୁସିଡାଇଡିସ୍। ଥୁସିଡାଇଡିସ୍ଙ୍କ ପୁସ୍ତକରେ କ'ଣ ସହିତ କାହିଁକି ଘଟଣାଟି ଘଟିଲା, ତାହାକୁ ମହତ୍ତ୍ୱ ଦିଆଗଲା। ଏହି ଦୁଇ ପ୍ରଶ୍ନ ସହିତ କିଏ, କେବେ ଓ କେଉଁଠାରେ ଭଳି ତିନୋଟି ମିଶି ଅତୀତର ତଥ୍ୟକୁ ଏକ ମୋଟ ସ୍ୱରୂପ ପ୍ରଦାନ କଲେ। ଆଜି ପର୍ଯ୍ୟନ୍ତ ଏହି ପାଞ୍ଚଟି ପ୍ରଶ୍ନ ଇତିହାସ ଲେଖିବାର ମେରୁଦଣ୍ଡ। ତ ଥୁସିଡାଇଡିସ୍ଙ୍କ ଲିଖିତ ପୁସ୍ତକ History of the Peloponnesian War, ଏହି ପୁସ୍ତକରେ କ'ଣ ସହିତ କାହିଁକି ଘଟଣାଟି ଘଟିଲା, କ'ଣ ସହିତ କାହିଁକି ଘଟଣାଟି ଘଟିଲା, ତାହାକୁ ମହତ୍ତ୍ୱ ଦିଆଗଲା। ଏହି ଦୁଇ ପ୍ରଶ୍ନ ସହିତ କିଏ, କେବେ ଓ କେଉଁଠାରେ ଭଳି ତିନୋଟି ମିଶି ଅତୀତର ତଥ୍ୟକୁ ଏକ ମୋଟ ସ୍ୱରୂପ ପ୍ରଦାନ କଲେ। ଆଜି ପର୍ଯ୍ୟନ୍ତ ଏହି ପାଞ୍ଚଟି ପ୍ରଶ୍ନ ଇତିହାସ ଲେଖିବାର ମେରୁଦଣ୍ଡ। ଏହି ପାଞ୍ଚଟି ପ୍ରଶ୍ନ ହେଲା କ'ଣ କ'ଣ? କ'ଣ, କାହିଁକି, କିଏ, କେବେ ଏବଂ କେଉଁଠାରେ। ଏହି ପାଞ୍ଚଟି ପ୍ରଶ୍ନ ଇତିହାସ ଲେଖିବାର ମେରୁଦଣ୍ଡ। ତ ଭିଡ଼ିଓଟିକୁ ଏତିକିରେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଇତିହାସ ଉପରେ ପୃଥିବୀର ଐତିହାସିକମାନଙ୍କ ମତ, ଇତିହାସ ବିଷୟରେ ପୃଥିବୀର ଐତିହାସିକ ମତ କ'ଣ ରହିଛି ଏବଂ ଇତିହାସର ପ୍ରକାରଭେଦ, ଏହିଗୁଡ଼ିକ ଆଲୋଚନା କରିବା ହାତ ଲେଖା ନୋଟ୍ସରୁ। ତେଣୁକରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓର PDF ପାଇବାକୁ ହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।